ଆଶା ଓ ଆଶଙ୍କା ମଧ୍ୟରେ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ଯୋଜନାର ଗୁରୁ ଦାୟିତ୍ୱ ବହନ କରି ଆସୁଥିବା ମଙ୍ଗଳପୁର ହାତୀ ବ୍ୟାରେଜ। ବ୍ୟାରେଜର ଡାହାଣ ମୁଖ୍ୟ କେନାଲରେ ଜଳସେଚିତ ପାଇଁ ଗୁରୁ ଦାୟିତ୍ୱ ବହନ କରି ଆସୁଥିବା ମୁଖ୍ୟ ଗେଟ୍ ଏବେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ମୁଖ୍ୟ ସଂଲଗ୍ନ କରିଥିବା ବହୁ ଉଚ୍ଚ ପଥର କଂକ୍ରିଟ ବନ୍ଧରୁ ପଥର ଖସି ବିରାଟ ଘାଇ ସୃଷ୍ଟି ହୋଇଛି। ଏହାସହ ବନ୍ଧର ସ୍ଥାୟିତ୍ୱ ନେଇ ବିପଦ ସୃଷ୍ଟି ହୋଇଛି। ମୁଖ୍ୟ ଗେଟ୍ ପରିସରସ୍ଥିତ ପଥର ବନ୍ଧ ତଳୁ କ୍ରମାଗତ ଭାବେ ପଥର ଖସି କେନାଲ ମଧ୍ୟରେ ଇତସ୍ତତ ଭାବେ ବିଛେଇ ହୋଇ ପଡ଼ି ରହିଥିଲେ ହେଁ ବିଭାଗୀୟ ଅଧିକାରୀଙ୍କ ଅସାଧୁପଣିଆ, କାର୍ଯ୍ୟଦକ୍ଷତା ଅଭାବ, ଡାହାଣ କେନାଲ ମୁଖ୍ୟ ଗେଟ୍ ଅଞ୍ଚଳରେ ଏହି ପଥର ଖସା, ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ଏହା ସଠିକ ଭାବେ ସୂଚାଇ ଦେଉଛି। ଡାହାଣ ମୁଖ୍ୟ କେନାଲର ସମ୍ପ୍ରସାରଣ ଯୋଗୁଁ ଜଳସେଚିତ ବନ୍ଦ ହେବା ପରେ ବିଭାଗୀୟ ଅଧିକାରୀଙ୍କ ଇଙ୍ଗିତରେ ଲୁକାୟିତ ଭାବେ ଥିବା ଏହି ସମ୍ବେଦନଶୀଳ ଘଟଣା ସମସ୍ତଙ୍କ ନଜରକୁ ଆସିଛି।
ଆମେ ଆଜି ପହଞ୍ଚିଛୁ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜ। ମୋଟ 2,75,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବନ୍ଦୋବସ୍ତ କରି ଆସୁଥିବା ଏହି ବ୍ୟାରେଜର ସ୍ଥିତି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ଦେଖନ୍ତୁ କିଭଳି ପଥର ଖଣ୍ଡ ଗୁଡ଼ାକ ଖସି ଏହି ବ୍ୟାରେଜର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ବିଭାଗୀୟ କର୍ମଚାରୀ ଏବଂ ପ୍ରଶାସନର ଅଣଦେଖା ଏବଂ ଅବହେଳାର ଶିକାର ସାଜିଥିବା ଏହି ବ୍ୟାରେଜ ଆଗାମୀ ଦିନରେ ଏକ ଭୟଙ୍କର ଅଘଟଣକୁ ଡାକି ଆଣିବ, ଏହାକୁ କେହି ଅସ୍ୱୀକାର କରିପାରିବ ନାହିଁ। କ୍ୟାମେରାମ୍ୟାନ୍ ଅଶରଫ ଅଲ୍ଲୀଙ୍କ ସହ ପ୍ରାଣରଞ୍ଜନ ବେହେରା, ସମୟ ଲାଇଭ୍।